ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଉଛି, ତାଙ୍କର ନୀତି ଆଦର୍ଶକୁ ମାନୁଛି। କିନ୍ତୁ ଏ ବିଜେପି ସରକାର ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ କରିବା ପାଇଁ ପଛେଇଲା ନାହିଁ। ତେଣୁ ପ୍ରତ୍ୟେକ ଗ୍ରାମରେ ଆପଣମାନେ ଜଣେଇବା ଆବଶ୍ୟକ ରହିଛି, ଯେଉଁ ସରକାର ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ନାହିଁ, ଯେଉଁ ସରକାର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ସମ୍ମାନ ନାହିଁ, ସେ ସରକାର ଆପଣମାନଙ୍କର କେବେ ମଧ୍ୟ ହେଇପାରିବ ନାହିଁ। ତେଣୁ ଆର ବିଚାର ଆପଣମାନଙ୍କୁ କରିବାର ଆବଶ୍ୟକ ରହିଛି। ଆପଣମାନେ ଦେଖିଥିବେ, ଇଲେକ୍ଟ୍ରିକ ବିଲ୍, ସ୍ମାର୍ଟ ମିଟର କହିଥିଲେ 300 ୟୁନିଟର ବିଜୁଳି ଛାଡ଼ କରିବା ପାଇଁ। 300 ୟୁନିଟର ବିଜୁଳି ଯେତେବେଳେ ଛାଡ଼ କରିବା କହିଥିଲେ, ଆମେ କହୁନାହୁଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କିନ୍ତୁ 300 ୟୁନିଟ ନୁହଁ, ସ୍ମାର୍ଟ ମିଟର ଲଗାଇକି 300% ଅଧିକ ଲୁଟ୍ କରିଛନ୍ତି, 1500 1800 ଟଙ୍କା ଲଗାଇକି ଇଲେକ୍ଟ୍ରିକ ବିଲ୍। ଆମର ଡିମାଣ୍ଡ ରହିଛି, ଇଲେକ୍ଟ୍ରିକ ବିଲ୍ କେମିତି ସମସ୍ତଙ୍କର ଛାଡ଼ ହବ। ଆଜି ଧାନ ମଣ୍ଡି ବୈପାରିଗୁଡ଼ା, କୁନ୍ଦରା, ଆପଣମାନଙ୍କର ଜୟପୁର ଅଞ୍ଚଳରେ ଆପଣମାନେ ଦେଖିଥିବେ, ଧାନ ମଣ୍ଡିରେ ଟୋକେନ ଲୋକଙ୍କୁ ଆଉ ମିଳୁନାହିଁ, ଧାନ ମଣ୍ଡି ବିକି ପାରୁନାହାନ୍ତି। ଯାହା ଘୋଷଣା କରାଯାଇଥିଲା ତା ଆକାରରେ ମଧ୍ୟ ଲୋକଙ୍କୁ ଟଙ୍କା ଦିଆଯାଉନାହିଁ। ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି, ଧାନ କେମିତି ବିକିବ? କଟନୀ ଛଟନୀ ହବ ନାହିଁ କହୁଥିଲେ। ଯେଉଁମାନେ ଧାନ ବିକିଛ, କେତେ କିଲୋ ମଣ୍ଡିରେ ଡିସାଇଡ୍ ହେଇଛି, କେତେ କିଲୋ ମିଲର କାଟିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଆଙ୍କର କଥା ଗୋଟେ, କାମ ଗୋଟେ। BS6 ଗାଡ଼ି ବୋଲି ଗୋଟେ ମଝିରେ ଲଞ୍ଚ କଲେ, କଲେ ନା ନାଇଁ ଭାଇମାନେ? ନମ୍ବର ପ୍ଲେଟ୍ ଗୁଡ଼ାକୁ ଚେଞ୍ଜ କରାଇଲେ, BS6 ଗାଡ଼ି କରାଇଲେ। ତାପରେ ଏବେ କହୁଛନ୍ତି ଯେ ନାଇଁ, ପଲ୍ୟୁସନ ସାର୍ଟିଫିକେଟ ନ ବାନ୍ଧିଲେ ଆପଣମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ, ପଲ୍ୟୁସନ ସାର୍ଟିଫିକେଟ ବାନ୍ଧିବାକୁ ପଡ଼ିବ। ଲମ୍ବା ଲାଇନ୍ ଲଗେଇକିରି ପଲ୍ୟୁସନ ଲୋକ ବାନ୍ଧୁଛନ୍ତି। ଏଭଳିଆ ଚିନ୍ତାଧାରା କାହିଁକି ଏ ସରକାରର? ଯେହେତୁ ଏ ସରକାର ଗରିବ ଲୋକଙ୍କର ସରକାର ନାହିଁ। ଆଜି 2 ଦିନ ପୂର୍ବରୁ ବଜେଟ ହେଇଥିଲା, ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ଯୋଜନା ନାହିଁ, ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଖାଇବା ତେଲଠୁ ଆରମ୍ଭ କରି ଗ୍ୟାସ ପର୍ଯ୍ୟନ୍ତ ଯୋଉ ଦରଦାମ ବୃଦ୍ଧି ହେଇଛି, ତା ଉପରେ ତାଙ୍କେ ପଦଟେ ମଧ୍ୟ ପାଟି ଖୋଲିଲେ ନାହିଁ। ନିର୍ମଳା ସୀତାରାମଙ୍କୁ ଯେତେବେଳେ ପଚରା ହେଲା, ମଧ୍ୟବିତ୍ତ ପରିବାର ପାଇଁ କ'ଣ ତମେ କରିଛ, ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ପ୍ରଶ୍ନ କଲେ, ସେ ପାଟିରେ ଗୋଟେ ସାପ ଭଳିଆ ଆୱାଜ ଗୋଟେ କାଢ଼ିଲେ, ଆଉ କିଛି ତାର ଉତ୍ତର ଦେଇପାରିଲେ ନାହିଁ। ଗତକାଲି ଆପଣମାନେ ଦେଖିଥିବେ, 2 ଦିନ ହବ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଜନାଥ ସିଂଙ୍କର ଗୋଟେ କ୍ୟାପ୍ଟେନ ପ୍ରତି, ମେଜର ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ରହିଥିଲା, ଯୁଦ୍ଧ ସମୟରେ ତାଙ୍କର ଚିନ୍ତାଧାରା କ'ଣ ଥିଲା, ଯେତେବେଳେ ଅଭିବ୍ୟକ୍ତି ଦେବାକୁ ଯାଉଛନ୍ତି, କହୁଛନ୍ତି ନାଇଁ, ବହିର କଥା ତମେ କହିପାରିବ ନାହିଁ। କିନ୍ତୁ ମୋଦିଜୀ ବହି ପଢ଼ିଲେ ହବ, ମୋଦିଜୀ ଗପ କହିଲେ ହବ, ପାର୍ଲାମେଣ୍ଟରେ ସବୁ ଚାଲିବ। ରାହୁଲ ଗାନ୍ଧୀ ଯେତେବେଳେ କହିବା ପାଇଁ ବନ୍ଦ କରାଯାଉଛି, ସମ୍ବିଧାନକୁ ହତ୍ୟା କରିବାର ଚିନ୍ତା କରାଯାଉଛି, ରାଇଟ୍ ଟୁ ସ୍ପିଚ୍, କହିବାର ଅଧିକାର ଯାହା ରହୁଛି, ସେ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଚାଲିଛି, SIR। ଆପଣମାନେ ଏବେ ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ମୁଁ ଯଦି ଏଠି ଜନ୍ମ ହେଇଛି, ମୋର ବାପା ଯଦି ଏଠି ଜନ୍ମ ହେଇଛି, ମୋର ଜେଜେବାପା ଏଠି ଜନ୍ମ ହେଇଛି, ନିଶ୍ଚିତ ଭାବରେ ମୋର ନାଗରିକତ୍ୱ ରହିବ। ମୁଁ ପୁଣି ଏବେ ଆଉ ଥରେ ଏ ସରକାରକୁ ଦେଖାଇବାକୁ ପଡ଼ିବ ଯେ ମୁଁ ଏଠି ଜନ୍ମ ହେଇଛି, ମୋର ଭୋଟର କାର୍ଡ ଏମିତି, ମୁଁ ଅମୁକ ଡେଟ୍ରେ ଜନ୍ମ ହେଇଛି ବୋଲି ଆମର କାଗଜପତ୍ର ଯଦି ଦେଇପାରିବା ନାହିଁ, ତାହେଲେ ଆମର ନାଗରିକତ୍ୱ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏ ସରକାର 15 ବର୍ଷ ଭିତରେ ଏଭଳିଆ ଯୋଜନା ଆଣିଲାଣି, ଆମେ ପୁଣି ଥରେ ଆମର ନାଗରିକତ୍ୱ ଗ୍ରହଣ କରିବା ପାଇଁ ଆମର କାଗଜପତ୍ର ଆଙ୍କ ପାଖରେ ଦେଖାଇବାକୁ ପଡ଼ିବ। ତେଣୁ କୋଉଠି ନା କୋଉଠି ଏ ସରକାର ସ୍ୱାଧୀନ ଭାରତରେ ବ୍ରିଟିଶ ମାନଙ୍କର ପଲିସି ଆଣିକି ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ଆଜି ଗାଁ ଗାଁରେ ଆପଣମାନଙ୍କୁ ଯାଇ କହିବାକୁ ପଡ଼ିବ, MGNREGS ଯେଉଁ ସ୍କିମ୍ ଥିଲା, ଏ ଯେଉଁ ଆଇନ ଥିଲା, ଗରିବ ଲୋକ, ଶ୍ରମିକ ଲୋକଙ୍କର ପେଟରେ କେମିତି ଆହାର ପଡ଼ିବ, ସେଥିପାଇଁ UPA ସରକାରର ଯୋଜନା ଥିଲା। ଏ ଯୋଜନାକୁ ଖାଲି କେବଳ ନାମକରଣ ପାଇଁ ଆମେ ବିରୋଧ କରୁନାହୁଁ। କେନ୍ଦ୍ର ଦେଇଥାନ୍ତା 90%, ରାଜ୍ୟ ଦେଇଥାନ୍ତା 10%। ରାଜ୍ୟ ଗୁଡ଼ାକର ବର୍ତ୍ତମାନ ସ୍ଥିତି ଭଲ ନାହିଁ। GST ଏମିତି ଢଙ୍ଗରେ ଲଗାଇଛନ୍ତି, ରାଜ୍ୟ ଗୁଡ଼ାକର ଅଣ୍ଟା ଆଉ ସଳଖ ହେଇପାରୁନାହିଁ। ଏହି ସମୟରେ 40% ରାଜ୍ୟ ଦେବ, 60% କେନ୍ଦ୍ର ଦେବ, ଏଇଟା ସମ୍ଭବ ନୁହଁ। ଆଉ ମନରେଗାରେ ଆପଣମାନେ ସମସ୍ତେ NREGA କାମ କରିଛନ୍ତି, ପଞ୍ଚାୟତରେ ଡିମାଣ୍ଡ ଲେଖିଥିଲେ, ଲେଖିଥିଲେ ନା ନାଇଁ ଭାଇମାନେ? ଏବେ ଆଉ ପଞ୍ଚାୟତରେ ଡିମାଣ୍ଡ ଲେଖିବ ନାହିଁ, ଦିଲ୍ଲୀରେ ନିଷ୍ପତ୍ତି ହବ ମାଠପଡ଼ାରେ କ'ଣ କାମ ହବ, ଆପଣଙ୍କର ବୈପାରିଗୁଡ଼ାରେ କ'ଣ କାମ ହେବ, ଦଶମନ୍ତପୁରରେ କ'ଣ କାମ ହେବ, ଦିଲ୍ଲୀରେ ଡିସାଇଡ୍ ହେବ। ଏ ଗୋଟେ ନିର୍ବାଚନ ପ୍ରକ୍ରିୟା ଭଳି କଲେ ଦିଲ୍ଲୀ ବାଲା ଯାହାକୁ ଚାହିଁଲେ ଏନ୍ଆର୍ଜିଏ କାମ ଦେବେ, ଗରିବଙ୍କ ପାଇଁ ଏନ୍ଆର୍ଜିଏ କାମ ନାହିଁ। ଆଉ ଗୋଟେ ବିଷୟ, ଶ୍ରମିକ ଆଉ ଚାଷୀ ଦୁଇ ଜଣଙ୍କୁ ଦୁଇ ଭାଗ କରିବା ପାଇଁ ଏମଜିଏନ୍ଆରଜିଏସ୍ ଚେଷ୍ଟା କରୁଛନ୍ତି। ଚାଷ କରିବା ସମୟରେ ଏମଜିଏନ୍ଆରଜିଏସ୍ ଲାଗୁ ହେବ ନାହିଁ। ଯେହେତୁ ଭାରତର ପାଣିପାଗ ଯାହା, କୋଉ ଅଞ୍ଚଳରେ ବର୍ଷା ହେଉଥିବ ତ କୋଉ ଅଞ୍ଚଳରେ ଖରା ହେଉଥିବ, ସବୁ ଅଞ୍ଚଳରେ ସମାନ ନାହିଁ। ତେଣୁ ଗୋଟିଏ ସିଜନକୁ ଦେଖି ଏଭଳିଆ ଆଇନ ଲାଗୁ କରିବା କୋଉଠି ନା କୋଉଠି ଶ୍ରମିକମାନଙ୍କ ପାଇଁ ଗୋଟେ କୁଠାରଘାତ କରାଯାଇଛି। ତେଣୁ ଏ ଶ୍ରମିକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ବେକାରୀ ଯୁବକ ଯୁବତୀମାନଙ୍କ ବିରୋଧୀ ସରକାର, ମା ମାନେ ଯେ ରୋଷେଇ ଘରେ ରୋଷେଇ କରୁଛନ୍ତି ତାଙ୍କର ଲୁହ ବାହାର କରୁଥିବା ସରକାର। ଆଜି ପ୍ରଶ୍ନ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ଭାଇମାନେ, ଯେତେବେଳେ ସରକାର ଆସିବ, ଆପଣମାନେ କହିଥିଲେ ଦରଦାମ ନିୟନ୍ତ୍ରଣ ହେବ, ସେନା ପାଖରେ ଆଉ ବିଦେଶରୁ ଘୁଷପେଟି ପଶିବେ ନାହିଁ, ଯୁବକମାନେ ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ପାଇବେ, ଇଲେକ୍ଟ୍ରିକ ବିଲ୍ ଛାଡ଼ ହେବ, ଚାଷୀମାନଙ୍କର କଟନୀ ଛଟନୀ ହେବ ନାହିଁ, ଏଭଳିଆ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି କେବଳ ନିର୍ବାଚନ ବିଜୟୀ କରି ବିଜୟୀ ହେବା ପାଇଁ ନେଇଥିଲେ। ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆକୁ ଆଖି ଆଗରେ ରଖି ଆପଣମାନଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ କରୁଛି, ଜିଲ୍ଲା କଂଗ୍ରେସ କମିଟି ସବୁବେଳେ ଆପଣମାନେ ପଞ୍ଚାୟତରେ 50 ଜଣ, 15 ଜଣ, 20 ଜଣ ବି ଜମା ହୁଅନ୍ତୁ, ଜିଲ୍ଲା କଂଗ୍ରେସ କମିଟି ଆପଣମାନଙ୍କ ସାଥିରେ ଛିଡ଼ା ହେବ। ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଲଢ଼ନ୍ତୁ। ଆଜି ତାର ପ୍ରମାଣ ଦେଇଛୁ, ଆଜି ତାର ପ୍ରମାଣ ଦିଆହେଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ସାଥିରେ ଦେଖନ୍ତୁ, ଉପସଭାପତି, ସମ୍ପାଦକ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବୈପାରିଗୁଡ଼ାକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ ସୁଯୋଗ ଦେଇଛେ। ଆଉ ଯଦି କିଛି ଯୁବକ ବନ୍ଧୁ, କିଛି ଭାଇମାନେ ରହିଯାଇଛନ୍ତି, ଯେଉଁମାନେ କମିଟି ମାନଙ୍କରେ ଯୋଗାଯୋଗ କରିବା ପାଇଁ, ରହିବା ପାଇଁ ନେତୃମଣ୍ଡଳୀ ପ୍ରସ୍ତାବ ଦେବେ, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଜିଲ୍ଲା କଂଗ୍ରେସ କମିଟି ଆପଣମାନ ସମସ୍ତଙ୍କୁ ନେଇକି ଜିଲ୍ଲା କଂଗ୍ରେସ କମିଟି ତିଆରି ହେଇଛି। ତେଣୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି। ଯେକୌଣସି ଜାଗାରେ ଅନ୍ୟାୟ ହେବ, ଆପଣମାନେ ପଛଘୁଞ୍ଚା ଦେବେ ନାହିଁ, ଆଗକୁ ବାହାରି ଲଢ଼ନ୍ତୁ। ଜିଲ୍ଲା କଂଗ୍ରେସ କମିଟି ଆପଣମାନଙ୍କ ସାଥିରେ ଅଛି, ସାଥିରେ ରହିବ ନିଶ୍ଚିତ ଭାବରେ। ବୈପାରିଗୁଡ଼ା ବ୍ଲକର ଯେତେବେଳେ ବିଜେପି ଦଳ ଲୋକ ବହୁତ ଲୋକକୁ ଡାକିକି କାହାକୁ ତ ଭତ୍ତା କରେଇଦେବୁ, କାହାକୁ ଏସ୍ଏଚଜି ଲୋନ୍ କରେଇବୁ କହିକି ଲାଇନ୍ ଧରେଇକି ସବୁଦିନ ନାହିଁ ଆମର ବିଜେପିରେ ମିଶିଲେ। ଜଣେ ଲୋକ ମଧ୍ୟ କଂଗ୍ରେସ ଲୋକ ବିଜେପିରେ ଯାଇକି ଜଏନ୍ କରିନାହାନ୍ତି। କେବଳ ମିଛ ମାଧ୍ୟମରେ ପ୍ରଚାର କରୁଛନ୍ତି ବୈପାରିଗୁଡ଼ାରେ କଂଗ୍ରେସ ଲୋକ ବିଜେପିରେ ଜଏନ୍ କରିଛନ୍ତି। ତେଣୁ ବର୍ତ୍ତମାନ 24 ବର୍ଷ ଯେଉଁ ଦଳ ଲୁଟିଛି, ବିଜୁ ଜନତା ଦଳ ରହିବାର ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ଦୁଇ ଦୁଇଟି ଜିଲ୍ଲା ପରିଷଦ ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟାରେ ବୈପାରିଗୁଡ଼ାରେ ଆମେ ଜିତିବା, ଚେୟାରମ୍ୟାନ ଗଠନ କରିବା ଏବଂ ପ୍ରତି ପଞ୍ଚାୟତରେ ଭାଇମାନେ ଆଜିଠାରୁ ଶପଥ କରନ୍ତୁ, ପ୍ରତି ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ନାୟବ ସରପଞ୍ଚ କେମିତି ଗଠନ କରିବେ, ଆପଣମାନଙ୍କର ଆଜିଠୁ ଦାୟିତ୍ୱ ହେଇଗଲା। ଯାହା ଆପଣମାନଙ୍କର ପଞ୍ଚାୟତରେ ଦୁର୍ନୀତି ହେଉଛି, ଆମକୁ ଖବର ଦିଅନ୍ତୁ। ବ୍ଲକର ନେତା ଅଛନ୍ତି। ଆଜି ବି କହୁଛି, ସେ ଲୋକର ଲୁହ ମୁଁ ଦେଖିଛି ଜେଲ ଭିତରେ। ଅନ୍ୟାୟ କରିକି ବିଜୁ ଜନତା ଦଳ ଲୋକ ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଥିଲେ। ତାର ଜବାବ ଦେବାର ସମୟ ଆସିଛି, ତାର ଜବାବ ଦେବାର ସମୟ ଆସିଛି। ଖାଲିଟାରେ ଯିବାକୁ ଦେବା ନାହିଁ। ତେଣୁ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଉଛି। ଗାଁ ଗଣ୍ଡାରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଗାଁ ଗଣ୍ଡାରେ ଆପଣମାନେ ଏକଜୁଟ ହୁଅନ୍ତୁ। ଏ ଇଲେକ୍ଟ୍ରିକ ବିଲ୍ କଥା କୁହନ୍ତୁ, ଏମଜିଏନ୍ଆରଜିଏସ୍ କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ଦରଦାମ କଥା କୁହନ୍ତୁ, ଆପଣମାନେ ଜୋରସୋର ଭାବରେ ଆକୁ ଆଗକୁ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ସଫଳ ହେବା। ଆଉ ସମୟ ଅନେକ ହେଇଗଲାଣି, ବାର୍ତ୍ତା ଅନେକ ଥିବା ରହିଛି। କୃଷ୍ଣ କୁଳଦୀପ ବାବୁ ଆସୁଛନ୍ତି ଅର୍ଜେଣ୍ଟରେ, କଲେକ୍ଟର ଅଫିସରେ ତାଙ୍କର ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ସେଇଥିପାଇଁ ସେ ଅଧା ବାଟରେ ମୋ ସାଙ୍ଗେ ଆସିକି ରିଟର୍ନ ହେଇକି ଯାଇଛନ୍ତି। ସେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ବିଦାୟ ନେଉଛି ସତ, କିନ୍ତୁ ଆପଣମାନେ ମିଟିଂଟାକୁ କଣ୍ଟିନ୍ୟୁ କରନ୍ତୁ। ଆମର ଜିଲ୍ଲା ପରିଷଦ ଅଛନ୍ତି, ମହିଳା କଂଗ୍ରେସ ଅଛନ୍ତି, ଆମମାନଙ୍କର ବର୍ଷିଆନ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଆମମାନଙ୍କର ନେତୃମଣ୍ଡଳୀ ଅଛନ୍ତି। ଆପଣମାନେ ଆଲୋଚନା କରନ୍ତୁ ମିଟିଂରେ। ଆପଣମାନେ ଅନେକ ଆଗକୁ ଆଲୋଚନା କରିକି ଆମକୁ ଜଣାନ୍ତୁ ଆପଣମାନଙ୍କର ପ୍ରସ୍ତାବ ଗୁଡ଼ାକ, ନିଶ୍ଚିତ ଭାବରେ ଆମେ ଶୁଣିବୁ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଦଳରେ ସାମିଲ ହେବା ପାଇଁ କିଛି ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ ଆଉ ଆହ୍ୱାନ କରାଯିବ, ସେମାନେ ଆସନ୍ତୁ, ଆମେ ଦଳରେ ସେମାନଙ୍କୁ ଆଜି ସାମିଲ କରିବା। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆମମାନଙ୍କର ବ୍ଲକ ସଭାପତି ରାମଖେଳଠୁ ଆରମ୍ଭ କରି ତାଙ୍କର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବିଶେଷ ବିଶେଷ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ, ନମସ୍କାର।